ହ୍ୟାଲୋ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ଆମେ ତରଭାରୁ ବଲାଙ୍ଗୀର ଯାଉଛୁଁ ବସ୍ରେ। କାଁ ହେଲା ଯେ ନା ଆଜ୍ଞାଙ୍କ ଡ୍ୟୁଟି ପଡ଼ଲା, ତ ଆମେ ଇଟା ବସ୍ରେ ଆମକୁ ବସେଇଦେଲେ। ବସ୍ରେ ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍, ଆମେ ଛିଡ଼ା ହେଇକରି ଏକା ଏଇଟା ଯାଉଛୁଁ। ଆଉ ଏଇଟା ବଲାଙ୍ଗୀର ଯିମୁ, ବଲାଙ୍ଗୀରରୁ ତାପରେ ବଡ଼ମା ଘରକେ ଯିମୁ। ବଡ଼ମା ଘର ବି ଗୁଟେ ଠାନେ, ଗୁଟେ ବଲାଙ୍ଗୀର ଭିତରେ ଏକା ହାତୀପଡ଼ା, ଯେନ୍ଟା ରୁଗୁଡ଼ିପଡ଼ା ପାଖେ ଅଛେ। ଆଉ ଆମର ପଡ଼ା ହଉଛେ ଗେଟ୍ ସର୍ଭର ପଡ଼ା। ତ ଦେଖୁନ୍, ଆମେ ଏଇଟା ବଲାଙ୍ଗୀର ଆମେ ପହଞ୍ଚି ଗଲୁ ବଡ଼ମା ଘରକେ। ଆଉ ଏଇଟା ଦେଖୁନ୍ ବଡ଼ମା ଘରର ଟିକେ ସିନ୍। ସେ ଆଗେ ଯେନ୍ ଯାଉଛନ୍ ସେଟା ଆମର୍ ଭଉଣୀ। ତାପରେ ଏଇଟା ଦେଖୁନ୍, ଏଇଟା ଆମର୍ ଭାଉଜ ବଜା କରାହେଇଥିଲା। ତ ବଜା ବାଲେ ଯେତେବେଲେ ଆସିଲେ, ବଜା ବାଲିଙ୍କୁ ଏଇଟା ବଜାକୁ ମାନେ ଗୋଡ଼ରେ ପାଣି ଗୋଡ଼ କରି ବରା ହେଲା, ଧୂପ ଦୀପ ଦେଇକରି। ଆମର ଏଇଟା ହେନ୍ତା କରସୁଁ ଫ୍ରେଣ୍ଡସ୍, ବଜା ଆସିଲେ। ତ ଚୁଡ଼ି ପିନ୍ଧାରେ ବଜା ବି କରାହେଇଥିଲା। ତ ଏଇଟା ବଜାକେ ବରଣ କରାହେଲା। ତାପରେ ଏଇଟା ନେଇ ଆସବାର୍ ତାଲ୍ ପୁଅ ଘରେ, ଏଇଟା ପୁଅ ଘରେ ଆସିବେ। ତ ଆମେ ଏଇଟା ଶୁଭ କଲସ ବସା ହଉଛେ। ଏଇଟା ବଡ଼ ନାନୀ ଆଉ ଏଇଟା ମାନେ ଝୁଟି ଦଉଛନ୍। ତାପରେ ଆସିବେ। ଏଇଟା ଦେଖୁନ୍, ସେ ଯେନ୍ ଛିଡ଼ା ହେଇଛେ ବାଡ଼ି ସେଟା ମୋର୍ ଭଉଣୀ, ସେ ବୋଧେ କାହାକେ ଡାକୁଛେ। ଆଉ ସେଟା ତା ଭିଡ଼ିଓ ଟିକେ ମୁଇଁ କରିଦେଲି। ତ ଏଇଟା ତାଙ୍କର ଘରକେ ଆମେ ଆସିଗଲୁନ। ନାଇଁ ଆସବାର୍ ତାଲ୍, ପୁଅ ଘରେ ନାଇଁ ଆସବାର୍ ତାଲ୍। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଝିଅ ମାନେ ମୋର୍ ଭଉଣୀକେ ଏଇଟା ସଜଉଛନ୍। ଆଗରୁ ସଜେଇଥିଲେ, କିନ୍ତୁ ସେ ଟିକେ କାନ୍ଦିଦେଲେ ଯେନ୍ତା, ତାଙ୍କର ଟିକେ କାଜଲ ଫାଜଲ ଟିକେ ଇଆଡ଼ୁ ସିଆଡ଼ୁ ଡିଷ୍ଟର୍ବ ହେଇଗଲା। ତ ଫେର୍ ଟିକେ ସେଟାକେ ମାନେ ରିପେୟାରିଂ କରୁଛନ୍, ଆଉ ଟିକେ ତାକୁ ମାନେ ପୁଛି ପୁଛା କରି ଭଲସେ ଏଇଟା କରିଦଉଛନ୍। ଆଉ ଫ୍ରେଣ୍ଡସ୍, ଇନେ ରିଙ୍ଗ ସେରିମନି ନେଇ ହେଇ, ଇନେ ଚୁଡ଼ି ପିନ୍ଧା ହେଲା, ଗୁଆ ନଡ଼ିଆ ଧରା ହେଲା। ତ ଦେଖୁନ୍, ଏଇଟା ଗୋଟେ ମୋର୍ ଭାଇର ଝିଅ, ଦେଖିଲି ଯେନ୍ତା ବହୁତ କ୍ୟୁଟ୍ ଲାଗଲା, ତ ତାକୁ ଟିକେ ଧରଲି। ବହୁତ ସୁନ୍ଦରଟା ଗୋଟେ, ଦେଖୁନ୍ ଗୁଲୁଗୁଲିଆ। ଆଉ ସେଟା ମୋର୍ ଭାଇ ଛିଡ଼ା ହେଇଛନ୍। ତ ଏଇଟା ମୁଁ ଟିକେ ଭିଡ଼ିଓ କରିଦେଲି। ଏଇଟା ଦେଖୁନ୍, ଆସୁଛନ୍, ପିଲା ଘରେ ଆସିଗଲିନ। ଏଇଟା ବଜାବାଲି ଯାଇକରି ବରି ଆନୁଛନ୍। ଆଉ ଏଇଟା ହିସାବରେ ଏଇଟା ଗେଟ୍ ସଜା ହେଇଛେ ଫ୍ରେଣ୍ଡସ୍। ଆଉ ଭାଉଜମାନେ ସବୁ ଏଇଟା ବାଟେ ଛିଡ଼ା ହେଇଛନ୍ ସେମାନଙ୍କୁ ବରି କରି ନେବାର୍ ଲାଗି। ତ ଫ୍ରେଣ୍ଡସ୍, ମୋର୍ ବବା ନାଇଁନ, ମୋର୍ ବବା ଖରାପ ହେଇଗଲେନ। ଆଉ ଦୁଃଖର କଥା, ମୋର୍ ଯେନ୍ ଭଉଣୀ, ତାଙ୍କର୍ ହଜବେଣ୍ଡ ବି ଖରାପ ହେଇଗଲେନ, ଯେନ୍ଟା ମୋର୍ ସାନ ଭଉଣୀର ନାନୀ, ତାଙ୍କର୍ ହଜବେଣ୍ଡ ବି ଖରାପ ହେଇଗଲେନ। ଆଉ ଏଇଟା ସାନ ଭଉଣୀର ଏଇଟା ହଉଛେ ଏଙ୍ଗେଜମେଣ୍ଟ। ତ ଏଇଟା ମୁଇଁ ବି ଛିଡ଼ା ହେଇଛେ, ଭିଡ଼ିଓ ଟିକେ କରସି ବୋଇଲି। ଆଉ ସେମାନେ ସମସ୍ତେ ଗୋଡ଼ ଗୋଡ଼ା ଧୋଇବେ, ମୁଇଁ ମୋର୍ ଭିଡ଼ିଓରେ ଲାଗଲି। ତ ନିନିକେ ବି ଏଇଟା ଧରିଛେଁ, ବହୁତ କ୍ୟୁଟ୍ ଲାଗୁଥିଲା। ସେ ଚୁପ୍ ପଡ଼ିଥିଲା, କାହାରି ପାଖକେ ନେଇ ଯାଉଥାଇ, ମୋର୍ ସାଙ୍ଗେ ଏକା ସେ ଥିଲା, ଯେ ଡାକଲେ ବି ନେଇ ଯାଉଥାଇ। ଏଟା ବଜାବାଲିଙ୍କୁ ବରି ଆନୁ, ଏଟା ବଜାବାଲି ବରି ଆନୁଛନ୍ ପୁଅ ଘରକେ। ଆମର ଆଡ଼େ ଏନ୍ତା ହିସାବରେ ହେସି ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼େ କେନ୍ତା ହେସି, କେନ୍ତା ହିସାବରେ ଗୁଆ ନଡ଼ିଆ ଚୁଡ଼ି ପିନ୍ଧା ହେସି, କମେଣ୍ଟ କରି କରି ମତେ କହିବେ। ଫ୍ରେଣ୍ଡ ଦେଖୁନ୍, ଏଇଟା ବଜା ନେଇକରି ବରି ଆନୁଛନ୍ ପୁଅ ଘରକେ। ପୁଅ ନାଇଁ ଆସି, ଏଇଟା ଖାଲି ତାଙ୍କର ଲୋକ ବାକ ସବୁ ଆସିଥିଲେ, ତାଙ୍କର ଭଉଣୀ ଆସିଥିଲେ, ବାପା ଆସିଥିଲେ, ଭାଇ ଆସିଥିଲେ, ଆଉ ବି ତାଙ୍କର ଲୋକ ବାକ ନିଜ ଲୋକମାନେ ଆସିଥିଲେ, ସେନ୍ତା ଆସନ୍। ଆଉ ଗୋଟେ ଗୋଟେ ଜାଗାରେ ଯେତେବେଲେ ରିଙ୍ଗ ସେରିମନି ହେସି, ପୁଅ ଘରେ ପୁଅ ବି ଆଏସନ୍, ଯେନ୍ଟାକି ମାନେ ରିଙ୍ଗ ପିନ୍ଧା ପୁନ୍ଧି ହେସନ୍। କିନ୍ତୁ ଇନେ ହେନ୍ତା ନାଇଁ ହେଇ, ଇନେ ଖାଲି ଆମର୍ ଆଗର୍ ଭଲିଆ। ଏବେ ସିନା ରିଙ୍ଗ ସେରିମନି କରୁଛନ୍ ଫିଲ୍ମ ଷ୍ଟାଇଲ୍, କିନ୍ତୁ ଆଗ ଥିଲା ଗୁଆ ନଡ଼ିଆ ଧରା ଚୁଡ଼ି ପିନ୍ଧା, ତ ସେଟା ଖାଲି ପରିବାର ଆସୁଥିଲେ, ପୁଅ ନାଇଁ ଆସୁଥାଇ। ତ ଏବେ ସେ ପୁରୁଣା ସିଷ୍ଟମ୍ ଏକା କରାହେଲା, ତ ପୁଅ ନାଇଁ ଆସି, ରିଙ୍ଗ ସେରିମନି ନାଇଁ ହେଇ। ଆଉ ଏଇଟା ପୁଅର ବାପା, ସେଟା ମାମୁଁ। ତ ଆଗ ଯେନ୍ତା ମାନେ ଚୁଡ଼ି ପିନ୍ଧା ଗୁଆ ନଡ଼ିଆ ହଉଥିଲା, ଏବେ ଇନେ ହେନ୍ତା ସିଷ୍ଟମ୍ କରାହେଇଛେ, ପୁରୁଣା ସିଷ୍ଟମ୍ କରାହେଇଛେ। ଏଇଟା ଦାଦା, ଏଇଟା ପୁଅର ବାପାକେ ଏଇଟା ଗୋଡ଼ ଧୋଇକରି ଫୁଲମାଲା ଦେଲେ। ଯେତେ ଆସିଥିଲେ ସମସ୍ତଙ୍କୁ ଗୋଡ଼ ଧୋଇକରି ଚନ୍ଦନ ତିଲକ ଲଗେଇକରି ଫୁଲମାଲା ସମସ୍ତଙ୍କୁ ବୁଲା ହେଲା। ତାପରେ ଘରକେ ବରି ନିଆ ହେସି। ତ ଫ୍ରେଣ୍ଡ ଦେଖୁନ୍, ଏନ୍ତା ହିସାବରେ ଏଇଟା କରାହଉଛେ। ତ ଆମେ କାଣା କହୁଥିଲି, ଆମେ ମାନେ ଇନେ।
ଟାଇପ୍ରେ ଯେନ୍ତା କରାହଉଥିଲା ଗୁଆ ନଡ଼ିଆ ଚୁଡ଼ି ପିନ୍ଧା, 10 ଲୋକ ଆସିକରି, 10 ଯେତେ ମାନେ ଆସବାର୍ କଥା ଆସିକରି ଚୁଡ଼ି ପିନ୍ଧା ଗୁଆ ନଡ଼ିଆ କରୁଥିଲେ, ସେନ୍ତା ସିଷ୍ଟମ୍ କରାହେଇଛେ। ଆଉ ଏନେ ରିଙ୍ଗ ସେରିମନି ମାନେ ରିଙ୍ଗ ପିନ୍ଧା ପିନ୍ଧି ସିଷ୍ଟମ୍ ନେଇ କରାହେଇ। ଫ୍ରେଣ୍ଡ, ଦେଖୁନ୍, ଏଟା ସେ ମାମୁଁ ବି ଦାଦାଙ୍କର ଗୋଡ଼ ବି ଧୋଇଦେଲେ। ଆଉ ସେଟା ଏକା ବଡ଼ ଏଇଟା ହଉଛି ଆମର ଗୋଟେ ମାନେ ବହୁତ ବଡ଼ ଇଏ ଆଉ ଆମର ମିଲନଟା, ବନ୍ଧୁ ମିଲନଟା। ଫ୍ରେଣ୍ଡ, ଫିର୍ ଦେଖୁନ୍, ଏନ୍ତା ହିସାବରେ ଏଇଟା କରାହେଲା। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ତାପରେ ଏଇଟା ଆଉ ଗୋଟେ ଭଉଣୀ ଥିଲେ, ସେ ଭଉଣୀ ଗଲେ। ଲେଡ଼ିସ୍ ମାନେ ନାଇଁ ଆସିଥାଏ, ଲେଡ଼ିସ୍ ମାନେ ପଛେ ଥିଲେ। ତ ସେ ଭଉଣୀ ସେଟା ଯାଉଛନ୍, ଲେଡ଼ିସ୍ ମାନଙ୍କୁ ବି ଧରିକରି ଆସିଲେ। ତାଙ୍କର କାକି, ନାନା, ମାଇଁ, ଭଉଣୀ ମାନେ ଯେନ୍ ଆସିଥିଲେ, ସେମାନେ ଗାଡ଼ିରେ ନେଇ ଯାଇତା, ସେମାନଙ୍କୁ ସେଟା ଧରି ଆଣିଲେ। ତାପରେ ତାଙ୍କର ବି ଗୋଡ଼ ସବୁ ଧୁଆ ହେବା। ଭିତରକେ ସେମାନଙ୍କୁ ଡାକି ନିଆ ହେବା। ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସେ ମୋର୍ କାକିଟେ ବି ମୋର୍ ସାଙ୍ଗେ ଅଛନ୍, ସେ କହୁଛନ୍ କାଣା କରୁଛ ବୋଇଲେ, ମୁଇଁ ଭିଡ଼ିଓ କରୁଛେଁ ବୋଲି ହେଟା କହୁଛନ୍। ତ ମୁଇଁ ତାଙ୍କୁ ଆର୍ କଥା ନେଇନ ମୋର୍ ଭିଡ଼ିଓରେ କହ କିଛି ବୋଲିକରି ମୁଇଁ ନେଇ କହି ପାରିଲିନ। ସେ ବହୁତ ଖୁସି ହେଲେ, ହସୁଛନ୍ ସେ ଦେଖୁନ୍ ମୋର୍ ଭିଡ଼ିଓ କରା। ତାପରେ ଦେଖୁନ୍ ଫ୍ରେଣ୍ଡ, ଏଇଟା ସମସ୍ତେ ଆସିଗଲେ ଭିତରକେ, ଆଣି ଆସି ଆସିକି ଲେଡ଼ିସ୍ ମାନେ ଆଉ ଜେଣ୍ଟସ୍ ମାନେ ଯେତେ ସମସ୍ତେ ଉପରେ ତାଙ୍କୁ ବସା ହେଲା, ଯେହେତୁ ତଳେ ଜାଗା ନାଇଁନ, ବାହାରେ ବି ଜାଗା ନାଇଁ, ଜାଗା ସର୍ଟେଜ୍ ପଡ଼ୁଛେ। ଖାଲି ଘର ଅଛି ନ, ଦୁଆରଟା ବେଶୀ ବଡ଼ ନାଇଁନ, ଛୋଟ ହେଇକିରି ଅଛେ। ତ ସେଥିର୍ଲାଗି ଛତ ଉପରେ ସବୁ ଖାଇବା ପିଇବାର ସବୁ ଆରେଞ୍ଜ କରାହେଇଥିଲା। ଆଉ ଛତ ଉପରେ ବି ଯେତେ ମାନେ ବସିଲେ ଜାତି ସମାଜର ଲୋକ ଯେନ୍ ଆସିକିରି ମାନେ ଚୁଡ଼ି ମାନେ ଯେନ୍ ବଏସନ୍, ଚୁଡ଼ି ଚୁଡ଼ା ଗୁଆ ଯେନ୍ ଭଟାସନ୍ ମାମୁଁ ମାନେ ହେଇକିରି, ଆଉ ଯେନ୍ ସବୁ ମାନେ ଝିଅ ଲାଗି ଯାଣା ଯାଣା ଆଣିଥିଲେ, ଯେନ୍ ସମାଜ ବସେଇକି ଯେନ୍ କଥାବାର୍ତ୍ତା ହେଇକରି ପଟା ରଟା ଯେନ୍ ହେସି, ସେ ସବୁ ଜିନିଷଟା ଉପରେ ସେ ନିୟମ ନୀତିଟା ସବୁ କଲେ କରାହେଲା। ଏଇଟା ଦେଖୁନ୍, ଲେଡ଼ିସ୍ ମାନଙ୍କୁ ସମସ୍ତଙ୍କୁ ଭିତରକେ ଅଣା ହେଲା, ଘର ଭିତରକେ। ସେମାନଙ୍କୁ ଏଇଟା ଜଳଖିଆ ଦିଆହେଇଛେ। ତ ଜଳଖିଆ ପତ୍ର ଖାଇସାରିଲା ପରେ ତାପରେ ଦେଖୁନ୍, ଏଇଟା ଭଉଣୀ ସବୁ ଏଇଟା ଚୁଡ଼ି ପିନ୍ଧା ଆରମ୍ଭ ହେଇଗଲା। ତ ଉପରୁ ସବୁ ମାନେ ଯାହା କରବାର୍ କଥା କରିକି ଏଇଟା ମାନେ ଝିଅ ଲାଗି ଯାହା ଯାହା ଆଣିଥିଲେ ପିଲା ଘରେ ସବୁ ଶାଢ଼ୀ, ତାର ଚୁଡ଼ି, ଯାହା ସାମାନ ଅନା ହେସି ଚୁଡ଼ି ପିନ୍ଧାବାର୍ ଲାଗି, ଚୁଡ଼ି, ଶାଢ଼ୀ, ଯାହା ସୁନା ରୂପା ଯାହା ପିନ୍ଧିଥିବେ, ନାକେ ଟିକେ ପିନ୍ଧାଲେ, ପାୟଲ ଆନିଥିଲେ, ବିଛୁଆ ଆନିଥିଲେ, ଆଉ ଚୁଡ଼ି, ଟିକିଲି, ଯାହା ଫେନ୍ସି ସାମାନ, ଶାଢ଼ୀ ନେଇକି ଆସିଥିଲେ। ତ ସବୁ ଏଇଟା ଝିଅକେ ପିନ୍ଧା ହଉଛେ। ଦେଖୁନ୍, ମୋ ଭଉଣୀକେ ଏଇଟା ପିନ୍ଧା ହଉଛେ। ସେଟା ସବୁ ପିନ୍ଧିକିରି ତାର୍ ପରେ ଉପରକେ ଯାଇକିରି ସମାଜର ଲୋକଙ୍କୁ ଯେତେ ଆସିଛନ୍ ସମସ୍ତଙ୍କୁ ସେ ମୁଡ଼ିଆ ମାରିବେ। ତାପରେ ସେଟା ବି ମୋର୍ ସାଙ୍ଗେ କଣ୍ଟିନ୍ୟୁ କରି ଆପଣମାନେ ଦେଖୁନ୍। ଏଇଟା ଝିଅକେ ଦେଖୁନ୍, ସବୁ କିଛି ପିନ୍ଧା ହଉଛେ ପୁଅ ଘରେ ଯାହା ଆଣିଥିଲାଟା। ତ ଆମର୍ ଆଡ଼େ ଏଟାକେ ଚୁଡ଼ି ପିନ୍ଧା କହେସନ୍ ଫ୍ରେଣ୍ଡ। ପୁଅ ଘରର୍ ଚୁଡ଼ି ତାହା ଝିଅକେ ପିନ୍ଧା ହେଲା ଏଇଟା। ଏଇଟାନୁ ଝିଅ ତାଙ୍କର୍ ହେଲା ତାର୍ ମାନେ। ତାପରେ ଉପରକେ ଯେନ୍ ଯିବେ, ସେଟା ଶ୍ୱଶୁର ଗୁଆ ନଡ଼ିଆ ଧରାବେ, ସେଟାକେ କୁହାଯାଏସି ଗୁଆ ନଡ଼ିଆ ଧରା। ତ ଆମର୍ ଇଆଡ଼େ ଏନ୍ତା ହିସାବରେ ଚୁଡ଼ି ପିନ୍ଧା ଗୁଆ ନଡ଼ିଆ ଧରା ହେସି। ତ ସେଟା ତାର୍ ମାନେ ପୁଅ ଝିଅ ଘରର୍ ହେଇ, ଝିଅ ପୁଅ ଘରର୍ ହେଇଗଲା ତାର୍ ମାନେ, ତାପରେ ବିହା ହେବା। ତ ଫ୍ରେଣ୍ଡ, ଏନ୍ତା ହିସାବରେ ଗୋଟେ ଜିନିଷ୍କେ ଆମେ ଚୁଡ଼ି ପିନ୍ଧା ଗୁଆ ନଡ଼ିଆ ବୋଲି କହେସୁଁ। ତ ଆମର୍ ଆଡ଼େ ଏନ୍ତା ହିସାବରେ ହେସି। ଫିର୍ ଭିଡ଼ିଓ ଦେଖୁନ୍ ଫ୍ରେଣ୍ଡସ୍। ଯେନ୍ ଆନିଥିଲେ ଭଉଣୀ ଲାଗି, ସେଟା ନେଇ ପଶୁ ମାନେ ତାର୍ ଯେନ୍ ଆଗରୁ ପିନ୍ଧିଥିଲା ନାକଟା, ସେଟା ନେଇ ଖୋଲିଥାଇ। ତ ଯେନ୍ ପିଲା ଘରେ ଆନିଥିଲେ ନାକଟା, ସେଟା ନେଇ ପିନ୍ଧୁ ବୋଲି କହିଲା କେବେ ନାନୀ ଗୁଟେ ମନା କଲେ, ନେଇ ନେଇ, ସେଟା ସେମାନେ ଆନିଛନ୍ ଆଉ ସେଟା ତ ଶୁଭ ଜିନିଷ୍, ସେଟା କେନ୍ତା ନେଇ ପିନ୍ଧାବ ବୋଇଲେ। ତ ଏଇଟା ପୁରା ଜୋର ଜବରଦସ୍ତି କରି କରି ମୋର୍ ଭଉଣୀର ନାକରୁ ତାର ଯେନ୍ ଘରେ ପିନ୍ଧିଥିଲା ନାକଟା ଖୋଲା ହଉଛେ। ପୁରା ଖୋଲୁ ନାଇଁ ଥାଇ ଫ୍ରେଣ୍ଡସ୍। ଆପଣମାନେ ତ ସବୁ ଜାଣିଥିବେ, ଯାହାର ମାନେ ଚୁଡ଼ି ପିନ୍ଧା ହେଇଥିବା ବୋଇଲେ ଯେ ଶ୍ୱଶୁର ଘରଟା, ମାନେ ଶାଶୁ ଶ୍ୱଶୁର ଘରଟା ଆଣିଲେ କେନ୍ତା ହିସାବରେ ପିନ୍ଧାଲେ କେତେ କଷ୍ଟ ହେସି ନିଜରଟା ଖୋଲିଲା ବେଲକେ ଯେ। ମୋର୍ ବି ସେନ୍ତା ହେଇଥିଲା, ମୁଇଁ ବି ବହୁତ କଷ୍ଟ ପାଇଥିଲି, କିନ୍ତୁ ମୁଇଁ ନେଇ ପିନ୍ଧି, ଇଏ ତ ପିନ୍ଧଲା ହେଲେ ମୁଇଁ ମୋରଟା ଏକା ପିନ୍ଧିଥିଲି, ନେଇ ଖୋଲି ପାରିଲି ଯେ। ତ ଫ୍ରେଣ୍ଡସ୍, ପୁରା ଯେତେବେଲେ ତାର୍ ନାକର ଖୋଲିଲେ ଘରଟା ପୁରା ନାକ୍ ଦେଖୁନ୍ କ୍ୟାମେରାରେ ବି ଦିଶୁଛେ, ପୁରା ଲାଲ ହେଇଗଲା। ଗୋରା ଲୋକ୍ ତ ପୁରା ତାର୍ ନାକ ପୁରା ଲାଲ ହେଇଯାଇଛେ ପୁରା, ଆଉ ବ୍ଲଡ଼ ବି ବାହାରିଲା ପିନ୍ଧାଲା ବେଲକେ ଫ୍ରେଣ୍ଡସ୍। ତ ଏତେ ପୁରା ନେଇ କହୁନ, ଦେଖୁନ୍ ପାଇଲେ କେନ୍ତା ଦିଶୁଛେ, ପୁରା ନାକଟା ଲାଲ ଦିଶୁଛେ ପୁରା ତାର୍। ତ ବହୁତ କଷ୍ଟେ ପୁରା ସେଟା ଖୋଲିଲା। ତାପରେ ଏଇଟା ଫେର୍ ତାକର୍ ଆନଲା ନାକଟା ପିନ୍ଧାବେ, ଆଉ ସବୁଟା ପିନ୍ଧି ପୁନ୍ଧା କରି ତାକର୍ ଆନଲା ଶାଢ଼ୀ ବି ଉଢ଼େଇ ଉଢ଼ା କରି ତାପରେ ଛାତ ଉପରକେ ନିଆ ହେବା ଫ୍ରେଣ୍ଡସ୍। ତ ସେନେ ତାଙ୍କର୍ ଶ୍ୱଶୁର ଗୁଆ ନଡ଼ିଆ ତା ଧରାବେ ଆଉ ସେନେ ମୁଡ଼ିଆ ମାରିକରି ଫେର୍ ଆସିବେ ତଳକେ। ତ ଫ୍ରେଣ୍ଡ, ଦେଖୁନ୍ ଫେର୍ ଆମର୍ ଗୁଆ ନଡ଼ିଆ ଧରା ମୋର୍ ଭଉଣୀର। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍ ଉପରକେ ଚଢୁଛନ୍ ଛାତ ଉପରକେ। ଛାତ ଉପରେ ସମସ୍ତେ ଅଛନ୍, ସେନେ ସବୁ ଆରେଞ୍ଜ କରାହେଇଥିଲା। ତ ଛାତ ଉପରକେ ଇଟା ନିଆ ହଉଛେ ଝିଅକେ। ସେନେ ତାପରେ ଶ୍ୱଶୁର ତାଙ୍କର ଗୁଆ ନଡ଼ିଆ ଧରାବେ। ତ ଭିଡ଼ିଓ ଦେଖୁନ୍। ତ ଝିଅ ଏଇଟା ଆସିଲା, ତାପରେ ଏବେ ମୁଡ଼ିଆ ମାରୁଛେ ଯାହା ସମାଜକେ, ତାଙ୍କର ପୁଅ ଘର ଯେତେ ଆସିଥିଲେ ଆଉ ଆମର ଇନର୍ ବି ଯେତେ ସମାଜ ଜାତିର ଲୋକ ଡକା ହେଇଥିଲା, ସମସ୍ତଙ୍କୁ ସେ ଆଗ ମୁଡ଼ିଆ ମାରିଲେ। ତାପରେ ସେଟା ତାଙ୍କର ଶ୍ୱଶୁର ଗୁଆ ନଡ଼ିଆ ଧରିକିରି ଆସିବେ ଆଉ ଝିଅକୁ ଧରାବେ। ତ ଆଜଠାନୁ ଝିଅ ହେଲା ତାଙ୍କର୍। ଆଉ ସେ ପୁରା ତାଙ୍କର୍ ଶ୍ୱଶୁର ବି ପୁରା କାନ୍ଦି ପକାଲେ ଫ୍ରେଣ୍ଡସ୍, ଦୁଃଖରେ ବୋଧେ। ବହୁତ ସୁତର ପୁରା ଥିଲେ ତାଙ୍କର୍ ଶ୍ୱଶୁର, ବହୁତ ସୁତରଟା ଗୋଟେ, ବହୁତ ବଢ଼ିଆ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗେ ହେଲେ। ଆଉ ସେମାନେ ଗାଁ ଗହଲିର, ଆମେ ଟାଉନ୍ର, ତ ସେମାନେ ଟିକେ ଆମର୍ ଟିକେ ତାଙ୍କର୍ ଟିକେ ଅଲଗା। ଆପଣମାନେ ସବେ ଜାଣୁଥିବେ, ଗାଁ ଗହଲିର ଗୋଟେ ଅଲଗା ଥିସି ଆଉ ମାନେ ଟାଉନ୍ର ଗୋଟେ ପରିବେଶଟେ ଅଲଗା ଥିସି। ତ ଫେର୍ ବି ଆମର୍ ଟାଉନ୍ର ଝିଅମାନେ ଯାଇକରି ଗାଁ ଗହଲିରେ ଆମେ ବହୁତ ମ୍ୟାନେଜ୍ କରି କରି ରହିପାରସୁଁ ଫ୍ରେଣ୍ଡସ୍। ମୁଇଁ ସେନ୍ତା ଆସିଛେଁ ଟାଉନ୍ରୁ ଗାଁ ଗହଲିକେ, ତ ମୁଇଁ ବି ହେନ୍ତା ମ୍ୟାନେଜ୍ କରି କରି ଅଛେଁ। ଆଉ ଟାଉନର୍ ଝିଅମାନେ ଟିକେ ମ୍ୟାନେଜ୍ କରିଦେସନ୍ ଗାଁ ଗହଲିରେ, କିନ୍ତୁ ଗାଁ ଗହଲିର ଝିଅମାନେ ଯେତେବେଳେ ଟାଉନ୍କେ ଯାଏସନ୍ ଫ୍ରେଣ୍ଡସ୍, ସେମାନେ ଟିକେ ତାଙ୍କର୍ ପାୱାର୍ ଟିକେ ବଢ଼ି ଯାଏସି। ସମସ୍ତଙ୍କର୍ କଥା ମୁଇଁ ଏଇଟା କହୁଛେଁ, ଯେ ବି ଗାଁ ଗହଲିର ଝିଅ ସେ ତମର୍ ଦିହିକେ ନେଇ ନେବ, କିନ୍ତୁ ସେଟା ରାଇଟ୍ କଥା, ରିଏଲ୍ କଥା ଏକା। ଯେହେତୁ ଆମର୍ ଘରେ ସେ ଜିନିଷଟା ବିତୁଛେ, ମୋର୍ ଭାଉଜମାନେ ସବୁ ଗାଁରୁ ଆସିଛନ୍, କିନ୍ତୁ ଟାଉନ୍କେ ଆସିକିରି ପୁରା ତାଙ୍କର୍ ଯେନ୍ତା ରହେନ୍ ସହେନ୍ ଯେନ୍ତା ବ୍ୟବହାର କରୁଛନ୍ ଯେ ପୁରା ଟାଉନ୍ର ଝିଅମାନେ ବି ଫେଲ୍ ମାରିଯିବେ। ତ ସେଥିର୍ଲାଗି ମୁଇଁ ପଦେ କହିଲି ଫ୍ରେଣ୍ଡସ୍। ତ ଆପଣମାନେ ଯିଏ ବି ଗାଁ ଗହଲିର ଝିଅ ଦିହିକେ ନେଇ ନେବେ। ତ ଫିର୍ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଭୋଜି ଭାତ ନୂଆ ଗୁଆ ନଡ଼ିଆ ଧରା ସରିଗଲା, ଝିଅକେ ଅଣା ହେଲା। ତାପରେ ଏଇଟା ସମସ୍ତେ ଏଇଟା ଭୋଜି ଭାତ ଖାଇବା ଲାଗି ଜେଣ୍ଟସ୍ ମାନେ ଖାଇ ସାରିଥିଲେ ନ ଏଇଟା। ତାପରେ ଆମେ ଲେଡ଼ିଜ୍ ମାନେ ସବୁ ବସିକରି ଖାଇଲୁ। ଏନ୍ତା ହିସାବରେ ଆମର ଗୁଆ ନଡ଼ିଆ ଚୁଡ଼ି ପିନ୍ଧା ହେଲା ଫ୍ରେଣ୍ଡସ୍। ତ ଯେନ୍ ଗାଁ ଗହଲିର କଥା କହିଲି ସେଟା ନେଇ ଧରବେ ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ଗାଁ ଗହଲିର ଝିଅମାନେ। ଆଉ ମୁଇଁ ଯେନ୍ଟା ସତ୍ କଥା, ମୁଇଁ ଯେନ୍ଟା ମୋର୍ ଆଖି ଦେଖିଛେଁ ସେଟା କହିଲି। ଆଉ ଦେଖୁନ୍, ଇଟା ବାହାରି କରି ଯାଉଛନ୍ ନ, ପୁଅ ଘର ଆସିଥିଲେ ଯେନ୍ ସବୁ ତାଙ୍କର୍ କାମ ପଟେଇକିରି। ତ ଏଇଟା ଝିଅକେ ଡକା ହେଲା ଆଉ ସେମାନେ ଗଲା ବେଲେ ବି ଝିଅ ତାପରେ ମୁଡ଼ିଆ ମାରିଲେ ଆଉ ତାପରେ ସେମାନଙ୍କୁ ଆମେ ବିଦାୟ ଦେଲୁ। ତ ଫ୍ରେଣ୍ଡ, ଏନ୍ତା ହିସାବରେ ଝିଅର ଆମର ଭଉଣୀର ଚୁଡ଼ି ପିନ୍ଧା, ଗୁଆ ନଡ଼ିଆ ଧରା ହେଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ସେୟାର କରିବେ ଫ୍ରେଣ୍ଡସ୍, ଆଉ ମୋର୍ ଭିଡ଼ିଓ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଘଣ୍ଟିକେ ଦବେଇ ଦେବେ, ବେଲ୍ ଆଇକନ୍କେ, ତ ମୋର୍ ଭିଡ଼ିଓ ମାନେ ସବୁ ଆପଣଙ୍କର ପାଖକେ ଆଗକୁ ଯିବା, ଆପଣ ଦେଖିପାରିବେ। ତ ରହିଲି ଫ୍ରେଣ୍ଡସ୍, ବାଏ, ଜୟ ମା ମଙ୍ଗଳା, ଜୟ ମା।